ବ୍ରହ୍ମକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଚନ୍ଦନ ଯାତ୍ରା ଓ ରଥ ଅନୁକୂଳ କାର୍ଯ୍ୟ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଛି। ବ୍ରହ୍ମକ୍ଷେତ୍ର ପୀଠ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ଅକ୍ଷୟ ତୃତୀୟା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ସକାଳ ଧୂପ ଓ ମଧ୍ୟାହ୍ନ ଧୂପ ସରିବା ପରେ ଅପରାହ୍ନ ସମୟରେ ପୂଜାପଣ୍ଡାଙ୍କ ଦ୍ୱାରା ପହୁଡ଼ ଖୋଲାଯାଇଥିଲା। କୋଭିଡ କଟକଣା ଚାଲୁ ରହିଥିବାରୁ ବିଗତ ବର୍ଷର ପ୍ରଶାସନିକ ନିୟମକୁ ପାଳନ କରାଯାଇ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ପ୍ରତିନିଧିତ୍ବ କରୁଥିବା ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ମୁଖ୍ୟ ମନ୍ଦିରରୁ ଅଣାଯାଇ ସିଂହଦ୍ୱାରରେ ଅବସ୍ଥାପିତ କରାଯାଇ ଆବାହମାନ କାଳର ଶ୍ରୀଜୀଉଙ୍କର ରଥ ଅନୁକୂଳ କାର୍ଯ୍ୟକ୍ରମ ଶୁଭାରମ୍ଭ ମୁଖ୍ୟ ମହାରାଣୀଙ୍କ ଓ ଦୁଇ ସହକାରୀ ମହାରାଣୀଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ମହାପ୍ରଭୁ ଆଜ୍ଞାମାଳକୁ ସସମ୍ମାନର ସହିତ ରଥର ଅଖରେ ପରିଧାନ କରାଯାଇଥିଲା। ମାତ୍ର କୋଭିଡ କଟକଣା ଯୋଗୁଁ ଚନ୍ଦନ ଯାତ୍ରାରେ ଦ୍ୱିତୀୟ ବର୍ଷ ପାଇଁ ବ୍ୟତିକ୍ରମ ଲକ୍ଷ୍ୟ କରାଯାଇଥିଲା। ଟ୍ରଷ୍ଟ ବୋର୍ଡ ପକ୍ଷରୁ ମହାପ୍ରଭୁଙ୍କ ବେଢାରେ ଚନ୍ଦନ ପରମ୍ପରା ଅନୁଷ୍ଠିତ ହୋଇଥିଲା। ପୂଜା, ଆରତୀ, ଧୂପ ଓ ନୈବେଦ୍ୟ ଇତ୍ୟାଦି ଯଥାବିଧି ଭାବରେ ସମ୍ପନ୍ନ କରାଯାଇଥିଲା ବୋଲି ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମ୍ୟାନେଜିଂ ଟ୍ରଷ୍ଟି ଧୀରେନ୍ଦ୍ର ନାଥ ବେହେରା ପ୍ରକାଶ କରିଥିଲେ। ପୂଜା ପଣ୍ଡାଙ୍କ ତରଫରୁ ସମସ୍ତ ସହଯୋଗ ମିଳିବା ସହ ଚନ୍ଦନ ଯାତ୍ରା ସହିତ ଜଡ଼ିତ ଥିବା ନାଜିମନ୍ତମାନେ ଉପସ୍ଥିତ ଥିଲେ। ନିଶ୍ଚିନ୍ତ କୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।